ଧର୍ମଶାଳା ମାଟିର ସ୍ୱାଭିମାନ ପାଇଁ ଲଢ଼େଇ। ରସୁଲପୁର ବ୍ଲକ ରାହାମ୍ବା ଗ୍ରାମ ପଞ୍ଚାୟତରୁ ଆରମ୍ଭ ଏହି ଲଢ଼େଇ ଧର୍ମଶାଳାରେ ହେଉଥିବା ଦୁର୍ନୀତି ବିରୋଧରେ ଲଢ଼େଇ, ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ। ଏ ଲଢ଼େଇ ସାଧାରଣ ଜନତାଙ୍କ ହକ୍ ପାଇଁ ଲଢ଼େଇ। ଏ ଲଢ଼େଇ ହେଉଛି ଧର୍ମଶାଳା ମାଟି ପାଇଁ ଲଢ଼େଇ। ଏ ଲଢ଼େଇରେ ପ୍ରତ୍ୟେକ ଜନସାଧାରଣ, ମା, ମାଉସୀ, ଗୁରୁଜନ ତଥା ଯୁବ ସମାଜ ସାମିଲ ହୋଇ ଧର୍ମଶାଳାର ସ୍ୱାଭିମାନ ରକ୍ଷା କରିବା ପାଇଁ ଲଢ଼େଇ। ଆଗେଇ ଆସନ୍ତୁ। ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକ ରାହାମ୍ବା ପଞ୍ଚାୟତର ଚନ୍ଦନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସାଙ୍ଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ତଥା ଯୁବ ସମାଜସେବୀ ହିମାଂଶୁ ଶେଖର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ବିଜୁ ଜନତା ଦଳର ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାନ୍ତି ଏବଂ ପୂର୍ବତନ ରସୁଲପୁର ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ପ୍ରକାଶ ସାମଲ ଯୋଗଦାନ କରି ସାଙ୍ଗଠନିକ ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଉକ୍ତ ସଭାରେ ବହୁ କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।